Hey guys, welcome back to my YouTube channel. ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଭଲ ଅଛେ, ଆପଣମାନେ ସବେ ଭଲରେ ଥିବେ, ଆପଣମାନଙ୍କର ପରିବାର ସାଙ୍ଗେ ଖୁସିରେ ଥିବେ। ତ ଆଜି ଦିନ ଅଛି ଏଇଟା 8 ତାରିଖ, ଆଉ ଆଜି ଅଛି ଆମର ଗୁରୁବାର। ଆର୍ ଗୁରୁବାର ଦିନ ସକାଳୁ ମୁଇଁ ପୂଜା ପାଠ ସରେଇ କରି ଆସିଯାଇଛେ ଏଇଟା ଉପରକେ। ତ ଆଜିର ମୌସମ ବି ବହୁତ ବଢ଼ିଆ ଅଛେ, ପୁରା ପାଗ ମସ୍ତ କରିଛେ। ତ ବର୍ଷା ହଉଥିଲେ କପଡ଼ା ଲତା ଘର ଭିତରେ ଶୁଖାମି, ଆର୍ ବର୍ଷା ନେଇ ହଉଥିଲେ ତାର ନେ ଶୁଖାମି ବୋଲି ଭାବୁଛେଁ। ତ ସେଟା ଏକା ଦେଖ୍ସି, ବର୍ଷା ନାଇଁ ହେବାର୍ ତ ବାହାରେ ଶୁଖେଇ ଦେସି, ଆଉ ବର୍ଷା ହେଲା ପରେ ହେଲା ବୋଲେ ଯଦି ଭୁରି ଭୁରା ପକାଲା ବୋଲେ ଆସ୍ମି ଆଉ ଇଟା ଆମର୍ କପଡ଼ା ଲତା କିଛି ନେମି। ତ ପାଗ ବହୁତ ବଢ଼ିଆ ହେଇଛେ, ଆଉ ଆମର ଅଧୁରା କାମ ବି ରହିଯାଇଛେ, ନାଇଁ କରିପାରବାର୍ ତାଲି। ଆଉ ଆଶା କରୁଛେ ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ନିହାତି ସେୟାର ନିଶ୍ଚୟ କରିବେ, ଆପଣମାନଙ୍କ ସାଙ୍ଗେ ସାଙ୍ଗେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା, ଯଦି ଆପଣମାନେ ମୋତେ ଫେସବୁକ୍ରେ ଦେଖବାର୍ ଲାଗି ଚାହୁଁଛନ୍ ବୋଲେ ବି ଫେସବୁକ୍ ଲିଙ୍କ୍ ଦେଇଛେ ଡିସ୍କ୍ରିପ୍ସନ୍ରେ, ଆପଣମାନେ ମୋତେ ଇଟା ସବସ୍କ୍ରାଇବ୍ କରିପାରିବେ ଫେସବୁକ୍ରେ, ଆଉ ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିପାରିବେ। ସେନ ଲିଙ୍କ୍ ମାନେ ମୁଇଁ ଡିସ୍କ୍ରିପ୍ସନ୍ରେ କରିଦେଇଛେ। ଆଉ ଆପଣମାନକେ ଆଉ ଗୋଟେ ବଡ଼ କଥା କହୁଛେ, ଆମର୍ ରାକ୍ଷୀ ପୂର୍ଣ୍ଣିମା ଆଗରୁ ଯେନ୍ତା ମୋରଟା 2K ହେବାର ଅଛେ, 2K ହେଲା ବେଲେ ଆମର୍ ଗାଁ ଯେନ୍ ଟାଇମ୍ ନେଇ ଯିମି ସେ ବେଲେ କେକ୍ କାଟମା ନିହାତି ଆର୍ ସେଲିବ୍ରେସନ୍ କର୍ମା। ତ ଆପଣମାନକେ ମୋର ଅନୁରୋଧ ଯେ ରାକ୍ଷୀ ପୂର୍ଣ୍ଣିମା ଆଗରୁ ମୋତେ 2K କରନ୍, ସବସ୍କ୍ରାଇବ୍ କରି କରି ଆପଣମାନଙ୍କର ପରିବାର, ଆପଣମାନଙ୍କର ଫ୍ୟାମିଲି, ଆପଣମାନଙ୍କର ସାଙ୍ଗମାନଙ୍କର ସାଙ୍ଗେ ସେୟାର କରି କରି ଯଦି ଆପଣମାନେ ଚାହୁଁଛନ୍ ମୁଇଁ ଆପଣମାନଙ୍କର ଦ୍ୱାରା ଟିକେ ସପୋର୍ଟ ପାଇସି ଆଉ ଆପଣମାନଙ୍କ ସାଙ୍ଗେ ଏନ୍ତା ଯୋଡ଼ି ହେଇକି ରହିଥିସି, ତ ଆପଣମାନେ ମୋତେ ସବସ୍କ୍ରାଇବ୍ କରୁନ୍ ମୋର୍ ଚ୍ୟାନେଲ୍କେ, ଆଉ ରାକ୍ଷୀ ପୂର୍ଣ୍ଣିମା ଆଗରୁ ମୋତେ 2K କରି କରି ଦିଅନ୍, ସେଲିବ୍ରେସନ୍ ନିଶ୍ଚୟ କର୍ମା। ତ ଚାଲୁନ୍ ଆଜି ଭିଡ଼ିଓକେ ଆମେ ଇନୁ ଷ୍ଟାର୍ଟ କର୍ମା।
ତ ଏଇଟା ହଉଛେ ପରଦିନର ଭିଡ଼ିଓ। ମୁଇଁ ଭିଡ଼ିଓ ନେଇ ଦିଆନ ବୋଲି ଭାବୁଥିନି, କାହିଁ ବୋଲେ ଭ୍ୟୁ ଭଲ୍ ନେଇ ଯିବାର୍। 2 ଦିନ ହେଲାନ ଛାଡ଼ିଛେ ଗୋଟେ ଭିଡ଼ିଓ ଯେ 90ଟା ଏକା ଭ୍ୟୁ ଯାଇଛେ। ତ ଇଣ୍ଟରେଷ୍ଟ ନାଇଁ ଲାଗବାର୍ ଭିଡ଼ିଓ ଛାଡ଼ବାର୍ ଲାଗି, ହେଲେ ନି କେନ୍ଟା ସୁଟିଂ କରିଥିନି ବୋଲିକରି ଦେଇଦେସି ବଇନି। ଆପଣମାନେ ଯଦି ମୋର୍ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ବୋଲେ ପ୍ଲିଜ୍ ସେୟାର କରୁନ୍, ଯେନ୍ତାକି ମୋର୍ ଭିଡ଼ିଓ ଅଧିକ ଭ୍ୟୁ ଯାଉଛେ, ମତେ ଟିକେ ବି ଖୁସି ଲାଗ୍ବା ଯେ ମୁଇଁ ଭିଡ଼ିଓ ପୋଷ୍ଟ କର୍ମି, ନହେଲେ ତ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ପୋଷ୍ଟ କରବାର୍ ଲାଗି ବି। ଆଉ ହେଥିର୍ ଲାଗି ମୁଇଁ ନେଇ ଛାଡ଼ିନ କାଲିର୍, ଖୁବ୍ ମନ ଦୁଃଖ ଲାଗ୍ଲା ମତେ ନେଇ।
ତ ମୁଇଁ କପଡ଼ା ଲତା ଶୁଖେଇ ଦେଇଛେଁ, ଆଉ ଭାବୁଛେଁ ଯେ ନେଇ କାଁ ବର୍ଷା ନେଇ ହୁଏ ବୋଲିକରି ପାଗ ଏନ୍ତା କରିଛେ। ଯଦି ବର୍ଷା ନେଇ ହେବା ବୋଲେ ତ ଭଲ୍, ଯଦି ବର୍ଷା ହେଲେ ନେଇ କାଁ ଫେର୍ କପଡ଼ା ଲତା ମତେ ଛାତକେ ଉତରେଇବାର୍ ଲାଗି ପଡ଼ବା। ସିଢ଼ି ଚଗଲେ ଟିକେ ଧସ ଲାଗ୍ସି। ତ ସେଟା ଏକା ଇନେ ଆମର୍ ଫୁଟିଛେ, ଆମର୍ ରଜନୀଗନ୍ଧା ଫୁଲ୍ ବି ଫୁଟି ଯାଇଛେ ଗୁଟେ। ବର୍ଷା ଲାଗି ନିକା ଭଲ୍ କରି ଫୁଲ୍ ମାନେ ବି ନେଇ ଫୁଟବାର୍ ନ। ତାପରେ ଇନେ ଘରେ ଶୁଖେଇଥିନି ଯେ ମୁଇଁ ଆଗିଆର ପ୍ୟାଣ୍ଟ ଦୁଇ ଖଣ୍ଡ ଜିନ୍ସ ପ୍ୟାଣ୍ଟ ଇନେ ଦେ ଅଛେ। ଜିନ୍ସ ପ୍ୟାଣ୍ଟ ନେଇକେ ନେଇ ଶୁଖବାର୍, ପୁରା ପୁରା ଏବେ ଚିପି ଦେଲେ ଏବେ ପାନି ବାହାରିବା, ପୁରା ଏତ୍କି ଉଦା ହେଇଛି ମାନେ। ତ ଏଇଟା ନେଇ ଶୁଖେଇ ଯାନ ବାହାରକେ, ଆର୍ ବର୍ଷା ବର୍ଷି ହେବା ବୋଲେ ନେଇ ଭିଜି ଯିବା। ତ ନେଇ ଶୁଖାଇ ନ ଥୋ ଦୁଇଟା ଜିନ୍ସ ପ୍ୟାଣ୍ଟ। ଇ ଜିନ୍ସ ପ୍ୟାଣ୍ଟ ଦୁଇଟାକେ ମୁଇଁ 2-3 ଦିନ ପତେ ରଖିଛେ, ନେଇ ସଫା କରେ, ବର୍ଷା ଟିକେ ଛାଡ଼ଲେ ଖରା କଲେ ସଫା କରମି ବୋଲିକରି। ହେଲେ କାଁ କରବ?
ଯଦି ଗୋଟେ କାମ କରୁଥିବ, ସେ କାମ ନେ ସକ୍ସେସ୍ ନେଇ ମିଲୁଥିଲେ ନିକେ ନେଇ କରବାର୍ ଲାଗି ଭଲ୍ ଲାଗି। ହେଲେ ବି ମୁଇଁ ହାର ନି ମାନବାର୍। ହେତେ ବର୍ଷ ପୁରି ଗଲାନ, ମୋର୍ ଚ୍ୟାନେଲ୍ରେ ଭ୍ୟୁ ବି ଭଲ୍ କରି ନେଇ ଆଏବାର୍। ହେଲେ ମୁଇଁ ନେଇ ହାର ମାନିକରି ମୋର୍ କର୍ତ୍ତବ୍ୟ କରୁଛେଁ ଆପଣମାନଙ୍କର୍ ସାଙ୍ଗେ ଯୁଡ଼ି ହେବାର୍ ଲାଗି। ତ ଏଇଟା ଉପରକେ ଯାଇଥିନି, କପଡ଼ା ଲତା ମାନେ ଶୁଖେଇ ଦେଇକରି ଆସ୍ନି। ଆର୍ ଏଇନେ ପାଏନ୍ ପଡ଼ିଥିଲା ବାଥରୁମ୍ ଘର୍ନେ, ବାଥରୁମ୍ ମାନେ ଖୁରିନା ମାନେ ମାରସୁଁ, ସେଟାକେ ଅଜା ଭଣ୍ଡା ଟିକେ କରିଦେନି ମୁଇଁ। ଆର୍ କାଲିର କପଡ଼ା ଲତା ଶୁଖାଲାଟା ଘିଚି ଆନିଥିଲା, ରଖିଥିଲା, ହେଟା ଆନ୍ନି ଆରୁ ଚଉତି ଚଉତା କରି ରଖିଦେନି। ଆଉ ଗଦି ସେମାନେ ସବୁ ସଫା ସୁତର କରିଦଉଛେଁ। ଆଜ୍ଞା ନି ଆବାର୍ ତେଲି। ଆଜି ପାସ୍ତା ପୁସ୍ତି ବନାମି ବୋଲି ଭାବୁଥିନି ଯେ ଆଜି ମା ଆନି ଦେଇଥିଲେ ମତେ, ଜେସି ଯାଇଥିଲା ନାସ୍ତା ଘିନି ଆମର୍ ପାଖର୍ ଦୁକାନ୍କେ ଯେ ଆନି ଦେଇଥିଲା କି ଆଉ ନେଇ ବନେଇନ, ମୁଇଁ ଟିଫିନ୍ ଖାଇଦେନି। ଆଜ୍ଞା ହେଲେ ଚା ଚୁଇ ପିଇବାରେ ମାନେ ମାର୍କେଟ ଗଲେ ବି ଖାଇଦେସତ୍ କି ନି ଟିଫିନ୍ ପତର୍, ଦହିବରା କାଣା ଖାଇସ, ଯେଥିଲାଗି ମୁଇଁ ନେଇ ବନେଇନ ଆଜି। ତ କାଲ୍କେ ବନାମି ପାସ୍ତା ବୋଲି ଭାବନି। ଗଲା କାଲି ବନେଇଥିନି ମୁଇଁ ଇଟା ଆମର୍ ଚକେଲ୍ ପିଠା, ତ ହେଥିର୍ ଲାଗି।
ଓ ତୁଇ ସାର୍ଟ ପିନ୍ଧ। ହଁ, ତୁଇ ସାର୍ଟ ପିନ୍ଧ। କାଁ ହେଲା, ତୁଇ ସାର୍ଟ ନାଇଁ ପିନ୍ଧିକରି ଅଛୁ? କୁସୁ କୁସୁ କଲା। କେନ୍ କୁସୁ କୁସୁ କଲା?
ଏ আমার পোজা ଟିକେ ମାଡ଼ ରେ ସାଲୁ ମାନେ।
ବାପା କେ ମାରି ଦେ। ଏ ଦୁଷ୍ଟ ପିଲା। ଏ ବାବା ଟିକେ ମାରି ଦେ।
ତ ଜେସି ଆରୁ ବାବୁ ଏଇଟା ଆସି ଯାଇଥିଲେ। ଆର୍ ଆଜ୍ଞା ଆସିଥିଲେ କି ନି ଯେ ସେ ଆଜ୍ଞା ପଛଆଡ଼େ ଦୁଖୁଛେ ବୋଲାକେ ଜେସିକେ ମାଡ଼ି ଦେ ମାଡ଼ି ଦେ ବୋଲୁଥିଲେ ଯେ ଏଇଟା ଜେସି ମାଡ଼ି ଦଉଥିଲା। ବାବୁକେ ମାର ବୋଲେ ସେ ଛୋଟ ଲୋକ ମାଡ଼ି ନେଇ ଯାଉଥିରୁ ବସି ବୁସା ଦଉଥିଲା। ତ ଜେସି ଆର୍ ବାବୁ ନିକେ ଏମାନକେ ଖୁବ୍ ଭଲ ପାଏସନ୍, ଏମାନେ ଖୁବ୍ ଧରସନ୍, ଦେଖିଲେ ବାପା ବାପା ବସତ୍ ଆରୁ ଧେଇଁ ଆଏସନ୍। ଆରୁ ମନ୍ ନିକେ ବି ଆଏସ ଯେ ମୁଇଁ ଟିକେ ହାଲକା ଝଞ୍ଜରା କରସି, ଖେଚଡ଼ ପିଟସି ଟିକେ ଯେ ମତେ ଏତ୍କି ପସନ୍ଦ ନି କର, ଆଜ୍ଞାକେ ପସନ୍ଦ କରସ। ତ ଏଇଟା ଟାଇମ୍ ଯାଇଥିଲା ନ 10 ବଜାକେ ମୁଇଁ ଆପଣମାନଙ୍କ ସାଙ୍ଗେ ଡିଶ୍ଟେ ସେୟାର କରମି ବୋଲି ଭାବନି। ତ ଏଇଟା ମୁଇଁ ୟୁଟ୍ୟୁବ୍ ନେ ଦେଖୁଥିନି ଯେନ୍ତା କରି ବନେଇଥିଲା, ଭଲ ଲାଗୁଥିଲା। ତ ଏଇଟା ମୁଇଁ ଅରୁଆ ଚାଉଲ ବୁତରେଇ ଦେଇଥିନି। ଅରୁଆ ଚାଉଲ ନେ ଲେସୁନ୍ ମିର୍ଚା ଦୁଇଟା ଆରୁ ଜିରା ଟିକେ ହଳଦୀ ଗୁଣ୍ଡ ପକେଇଦେନି ଆର୍ ଗ୍ରାଇଣ୍ଡିଙ୍ଗ କରିଦେନି। ମୁନଗା ପତ୍ରକେ ଛୋଟ ଛୋଟ କରି ବାଛି କରି ରଖିଥିନି। ତ ସେଟାକେ ନେଇକେ ଇଣ୍ଡକ୍ସନ୍ ଆଜି କରସି ବଇନି। ସିଆଡ଼େ ଭାତ ଆର୍ ଡାଇଲ୍ ବସିଥିଲା, ତ ଇଆଡ଼େ କରିଦେସି ନ ବଇନି। ଆର୍ ହେ ଟିକେ କଲେ ନିକେ ମୋବାଇଲ୍ ମାନେ ରଖବାର୍ ଲାଗି ସୁବିଧା ନି ହୁଏ ଆମର୍ କିଚେନ୍ ଘରେ। ତ ଏଇଟା ଆମର୍ ନୂଆ କିଚେନ୍, ଏଇଟା ମୁଇଁ ବନେଇ ଦଉଛେଁ ଆଜି ଡିଶ୍ଟା। ବହୁତ ବଢ଼ିଆ ଲାଗଲା ଏଇଟା ଖାଇଲାକେ। ବାକି ଫାଷ୍ଟଟା ଟିକେ କନି ଯେ ପିଠା କମ୍ ହେଲା କିନି, ଟିକେ ଇଟା ଥିଲା, ପତର ମାନେ ଟିକେ ଜନା ପଡ଼ି ଖାଇଲେ। ଆର୍ ପରେ କା କନି ଯେନ୍ତା ପିଠଉ ଅଧିକ ଥିଲା ଯେ ବିଲକୁଲ ବି ଜନା ନାଇଁ ପଡୁଥିଲା, ବହୁତ ବଢ଼ିଆଟା ଟେଷ୍ଟ ଥିଲା। ଆଜ୍ଞା ତ ଖୁବ୍ ଭଲ ଲାଗୁଛି, ଜାନି ବି ନି ହେବାର୍ ମୁନଗା ପତ୍ର କେନ୍ତା କରିଛ ବୋଲିକରି କହୁଥିଲି।
ଖାଇବାର୍ ନେ ଅଛେ ଭାତ, ମୁନଗା ଶାଗର ଭଜା, ଆଲୁ ଆରୁ ସୋୟାବିନ୍ ଭଜା, ଶାଗ ଆରୁ ଡାଇଲ। ତ ମୋର୍ ଖାଇବାଟା ଏଦେ ଗୋଟେ ସେନେ ଆଜ୍ଞା ସାଙ୍ଗେ ଆନିଛେ। ତ ଇଆଡ଼େ ଆମର ଟିଭି ଚାଲିଛେ ଆରୁ ଆମେ ଇଆଡ଼େ ଖାଉଛୁଁ ଦେଖି ଦେଖି।
ତ ଏଇଟା ରାତି ଟାଇମ୍ ହେଇଯାଇଥିଲା ନ 6 ବଜାକେ। ମୁଇଁ ବ୍ଲାଉଜ୍ ଦୁଇଟା ଦେଇଥିଲି ଆମର୍ ପାଖର ଘରର ସେ କାକି ଘରେ ସିଲେଇ ଦେବ ବୋଲି। ତ ମୁଇଁ ଏଇଟା କଟିଂ କରୁଛେଁ। ଆର୍ ଆଜ୍ଞାକେ ଭାତ ତୁନ୍ ଦେଇ ଦେଇଥିନି ରାନ୍ଧି କରି, ତ ସେମାନେ ଡ୍ୟୁଟି ପଲେଇ ଯାଇଥିଲେ ନ। ଆର୍ ତାପରେ ଡ୍ୟୁଟି ଗଲାକେ ମୁଇଁ ଫ୍ରି ଟାଇମ୍ନେ ସିଲାସୁଲି ବି କରସି। ତ ଏଇଟା ବ୍ଲାଉଜ୍ କନା ଦୁଇଟା କାଟୁଥିନି। I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବା। ଜୟ ମା ସମଲେଇ, ବାଏ।